ଏ ବୋଉ,
ଏ କେଳି କୁନ୍ତଳା କେତେ ଗୋରା ହେ ଏ ନବବାଳା। ଆଜ୍ଞା, ଏ କେଳି କୁନ୍ତଳା କେତେ ଗୋରା ହେ ନବବାଳା। ଆଜ୍ଞା, ଏ କୁଚୁ କୁଚିଆ କେଶ, ମୁଖେ ମୁରୁକି ହସ, ମୁଖେ ମୁରୁକି ହସ। ଏ ତ ମନ ମୋହିନୀ ଛେତ ପାରା ହେ ନବବାଳା। ଆଜ୍ଞା, ଏ ତ ସତେ ମୁରୁଗି ନୟନାୟ ବୀଣାରେ କିଣା ଜିଣା, ବୀଣାରେ କିଣା ଜିଣା। ଆଜ୍ଞା, ସତେ ମୁରୁଗି ନୟନାୟ ବୀଣାରେ କିଣା ଜିଣା, ବୀଣାରେ କିଣା ଜିଣା। ଆଜ୍ଞା, ରଖିଛି ମନର ପସରା ହେ ନବବାଳା। ତା ସଙ୍ଗେ ଯେ ହେବ ସାଙ୍ଗ, ପୂର୍ବେ କରିଥିବ ଯୋଗ, ପୂର୍ବେ କରିଥିବ ଯୋଗ। ଏ ତ ସୁନ୍ଦର ହାରିବେ ଅପସରା ହେ ନବବାଳା। ଆଜ୍ଞା, କଣ ଭାବୁଛ?
ଦୂତ,
ଆଜ୍ଞା।
ମୁଁ ଭାବୁଥିଲି ଆଜି ପର୍ଯ୍ୟନ୍ତ ତମ ଦ୍ୱାରା କୌଣସି କାର୍ଯ୍ୟ ସମ୍ଭବ ହେଇନି।
ହଁ। ନାଇଁ।
ଆଜି ଭାବୁଛି ହେଇଛି କିଛି କାର୍ଯ୍ୟ। ଦୂତ,
ମୁଁ ଯାହା କହିବି ସତ କହିବି, ମିଛ କହିବିନି।
କାହିଁକି ନା ଏପରି ସୁନ୍ଦରୀ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି ଦୂତ।
ଆଜ୍ଞା।
ଏପରି ସୁନ୍ଦରୀକୁ ଯେକୌଣସି ପୁରୁଷ ଦେଖିଲେ ମୋହିତ ହବ ହିଁ ହବ। ଦୂତ,
ଆଜ୍ଞା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦୂତ,
ଆଜ୍ଞା, ଆଉ ଗୋଟେ କଥା କହିବି।
କଣ ହେଲା?
ଏ ନବ ଛଇଳା।
ବାସ୍, ସେତିକି ଥାଉ, ଆଉ ଅଧିକ ଆଗକୁ ଯାଅନି। ଦୂତ, ଗୋଟେ କାମ କର, ଏ ସୁନ୍ଦରୀ ମୋର ପସନ୍ଦ, ତେଣୁ କରି ୟା ସହିତ ମୋର ବିବାହ କରାଅ।
ଆଜ୍ଞା, କାର ଆଣିଆ ନା ଅଟୋ ଆଣିଆ?
ପସନ୍ଦ ହେଇଛି।
ରୁହ ଦୂତ।
ତାହେଲେ ଆମ ସନ୍ଧ୍ୟାବେଳେ ପସନ୍ଦ ହେଇଛନ୍ତି?
ଦେଖ, ତୁମ ସନ୍ଧ୍ୟାବାଳୀ ମତେ ବହୁତ ଭଲ ଲାଗିଛନ୍ତି।
ହଁ, ମାନେ ଭଲ ପାଉଛ?
ବୁଝିପାର ସେଇଆ।
ଆଚ୍ଛା, ସନ୍ଧ୍ୟାବେଳେ କି ନବ ଯଦି ଏଇନେ କୋଉଥିରେ ନବ?
ସେ କଥା ମୁଁ କହୁନି, ଖାଲି ତୁମେ ମାନେ ରାଜି ହେଇଯାଅ।
ଟ୍ରାକ୍ଟର, ଟ୍ରାକ୍ଟର,
ତୁମ ଦୂତ
କଣ ଟ୍ରାକ୍ଟରରେ ଆମ ସନ୍ଧ୍ୟାବେଳେ ଯିବେନି।
ଟ୍ରାକ୍ଟର।
ଦେଖ, ତୁମେ ମାନେ ରାଜି ହେଇଯାଅ, ତୁମ ସନ୍ଧ୍ୟାବାଳୀକୁ ମୁଁ ମୋ ପାଟରାଣୀ କରି ରଖିବି।
ହଁ, ଯା। ହଁ ହଁ, ରଖିବ ମୁଁ ଜାଣିଛି ଯେ, ଆଗ ନେଲେ ରଖିବ ନା ସେ ଏଇଠି ରଖିଦବ?
କାହିଁକି ତୁମେ ମାନେ କଣ ଏଥିରେ ରାଜି ନୁହଁ?
କଥା କଣ କି ସନ୍ଧ୍ୟାବେଳେ ଉତ୍ତର ଦେଇଦିଅ।
ମୁଁ ଆପଣଙ୍କ କଥାରେ ରାଜି ନୁହେଁ, କାହିଁକି ନା ମୁଁ ଆପଣଙ୍କୁ ବିବାହ କରିପାରିବିନି।
ହେଲେ କାହିଁକି ସନ୍ଧ୍ୟାବାଳୀ? ଦୂତ,
କାହିଁ ତମ ଓମ ସାଥେ ନେଇ ଯାଉଛ କି?
ଏ ଚୁପ୍!
ପାଟି ଟିକେ ଚୁପ୍ କର, କଥା ତ କହି ଦେଖ।
ହଁ,
ମୁଁ ଯେହେତୁ ତମକୁ ମନେ ମନେ ପସନ୍ଦ କରିଛି, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ହେଲେ ମୁଁ ଆପଣଙ୍କୁ ପସନ୍ଦ କରେନି, ତେଣୁକରି ମୁଁ ଆପଣଙ୍କୁ ବିବାହ କରିପାରିବିନି। ଆପଣ ଯେଉଁଠୁ ଆସିଛନ୍ତି ସେଇ ବାଟେ ବାଟେ ପଳାନ୍ତୁ।
ଭଲରେ ବୁଝଉଛି, ମୋ କଥାରେ ରାଜି ହେଇଯାଅ।
ମୁଁ ବି ଭଲରେ କହୁଛି, ମୁଁ ଆପଣଙ୍କ କଥାରେ ରାଜି ନୁହେଁ।
ତେବେ ଠିକ ଅଛି, ଭଲରେ ବୁଝେଇଲା ପରେ ମଧ୍ୟ ତମେ ମାନେ ମୋ କଥା ଶୁଣୁନ। ଦୂତ,
ଆଜ୍ଞା, ମୁଁ ତ କହିଲା ଦୋଷ କଣ ପାଇଁ କହିଲି
ଭଲରେ ନହେଲେ ସନ୍ଧ୍ୟାବାଳିକୁ ମୁଁ ମନ୍ଦରେ ହିଁ ନେବି।
ନା? ଆଜ୍ଞା
ଯେମିତି ହେଲେ ବି ସେ ସୁନ୍ଦରୀ ମୋର ଦରକାର, ଆଉ ମୁଁ ତାଙ୍କୁ ନେଇକି ହିଁ ରହିବି।
ତାହେଲେ ଏତେ ଇଚ୍ଛା ବାହା ହବାକୁ?
ତେବେ ଠିକ ଅଛି, ଅପେକ୍ଷା କର।
ନେଇକି ଦେଖା।
ଆଜ୍ଞା, ଗୋଟେ କାମ କରିବା, ତମେ ତାଙ୍କୁ ନେଇଯିବ, ମୁଁ ଧୋବଲାକୁ ନେଇଯିବି, ଆକୁ ବସରେ ବସେଇଦେବା, ଗାଁକୁ ପଳେଇବା।
ଦୂତ ଧର, ଭଲରେ କହୁଛି, ତୁମ ସନ୍ଧ୍ୟାବାଳିକୁ ମୋ ସହିତ ଛାଡ଼।
ତା ଦରକାର ନାହିଁ, ମୁଁ ଯାଇପାରିବି, ପାଖ ଗାଁ ଆମର। ନେଇକି ଦେଖା।
ଭଲରେ କହୁଛି, ଛାଡ଼।
ନଉନ।
କାମରେ ପୀଡ଼ିତ ହୋଇ ବୀର ଚନ୍ଦ୍ରସେନ ସନ୍ଧ୍ୟାବାଳିର କରକୁ ଧରିଲା ବହ।
ପୀଡ଼ିତ ହୋଇ। ହଁ।
ଆଜ୍ଞା ନା, ମୋର ଦୋଷ କଣ ରହିଲା?
ସେଠି କଣ ଦ୍ୱାରପାଳ ହେଇକି ଛିଡ଼ା ହେଇଥିଲେ?
ମତେ ଧନୁଶର ଦେଲା, ମୁଁ ତ ବାଟରେ ଜଗି ରହିଲି କାଳେ ଖସିକି ପଳେଇ ବୋଲି।
ଆରେ ମୂର୍ଖ, ଏମାନଙ୍କୁ ଜଗିବା ପାଇଁ କହିଥିଲି, ସେଠି ଜଗିବା ପାଇଁ କହିନଥିଲି, ବୁଝିଲ?
ମୁଁ ସେଟା ବାଟଟା ପରା ପଳେଇନି, ପଳେଇନି।
କଣ ପଳେଇବେ? ମୁଁ ଅଛି ମାନେ ମୋ ସହିତ ତମେ ବି ରହିବା ଦରକାର।
ଆପଣ ଧରୁନାହାନ୍ତି।
ପାଟି ଚୁପ୍ କର, ଆଉ ଏ ମୂର୍ଖ ନାରୀ ମାନଙ୍କୁ ଅତି ଶୀଘ୍ର ଧର। ଚାଲ। ଦୂତ, ଦୂତ ରୁହ, ସେମାନଙ୍କୁ ଛାଡ଼।
ଆଜ୍ଞା। ହଁ, ନାଇଁ, ଏଇଟାକୁ ମୁଁ ନେବି।
ପ୍ରଥମେ କହୁଛି ଛାଡ଼, ପ୍ରଥମେ କହୁଛି ଛାଡ଼।
ଯାବେ ଯା ଘରେ।
ରେ ମୂର୍ଖ ନାରୀ ମାନେ, ତମେ ମାନେ ଏଠାରୁ ଭଲରେ ଭଲରେ ଯିବ ନା ତମ ମାନଙ୍କୁ ମୁଁ ମୋ ଗର୍ଭକୁ ଖେପିବି।
ଗିଳି ଦିଅ, ଗିଳି ଦିଅ, ଗିଳି ଦିଅ।
ଭଲରେ କହୁଛି, ଏଠାରୁ ଚାଲିଯାଅ। ସନ୍ଧ୍ୟାବାଳି ଭଲରେ ବୁଝେଇଲେ ତମେ ମୋ କଥା ଶୁଣିଲନି। ଯଦି ଏତେ କିଛି ହେଇଥାଏ କେବଳ ତମ ଯୋଗୁ। ଭଲରେ ମାନି ଯାଇଥିଲେ ମୁଁ ଆପେ ଆପେ ଚାଲି ଯାଇଥାନ୍ତି।
ହେଲେ ମୁଁ ଏବେ ବି କହୁଛି, ମୁଁ ଆପଣଙ୍କ କଥାରେ କଦାପି ରାଜି ନୁହେଁ। ତେଣୁକରି ମତେ ନେଇ ମୋ ଆଶ୍ରମରେ ଛାଡ଼ି ଦିଅନ୍ତୁ।
ଆହା, ରାଜି ହବାକୁ ପଡ଼ିବ ତମକୁ, କାହିଁକି ନା ଯେହେତୁ ମୁଁ ତମକୁ ପସନ୍ଦ କରିଛି, ତମର ମତ କିଛି ବି ଦରକାର ପଡୁନି। ତୁମେ ରାଜି ହୁଅ ବା ନ ହୁଅ, ମୁଁ କିନ୍ତୁ ତୁମକୁ ବିବାହ କରିବି ମାନେ ଅବଶ୍ୟ କରିବି।
ହେଲେ ମୁଁ ଆପଣଙ୍କୁ କଦାପି ବିବାହ କରିବିନି। ଯଦି ପାରୁଛନ୍ତି ମତେ ନେଇ ମୋ ଆଶ୍ରମରେ ଛାଡ଼ି ଦିଅନ୍ତୁ, ନଚେତ୍ ମୋ ପିତା ଜାଣିଲେ ଆପଣଙ୍କୁ କଦାପି ଛାଡ଼ିବେନି।
ତୁମେ ତ ଖୁସି ହବା କଥା। ଦେଖ ସନ୍ଧ୍ୟାବାଳି, ମୁଁ ତୁମକୁ ବିବାହ କଲେ ରାଣୀ କରି ରଖିବି, ରାଣୀରୁ ମହାରାଣୀ, ମହାରାଣୀରୁ ପାଟରାଣୀ କରି ରଖିବି।
ରାଣୀରୁ ହାଡ଼ି ରାଣୀ କରିବି।
କଣ କହିଲ? କଣ କହିଲ?
ଆଜ୍ଞା, ଭୁଲ ହେଲା ଆଜ୍ଞା,
ସନ୍ଧ୍ୟାବାଳି, ମୋ ସହିତ ଆମ ନଗର ମଧ୍ୟକୁ ଚାଲ।
ମୁଁ ଯିବିନି। ଯଦି ଯିବି ମୁଁ ମୋ ଆଶ୍ରମକୁ ଏଇ ସ୍ଥାନ ଛାଡ଼ି ଏଇ ମୁହୂର୍ତ୍ତରେ ଚାଲି ଯାଉଛି।
ଭଲରେ ବୁଝଉଛି, ମୋ ସହିତ ଆମ ନଗର ମଧ୍ୟକୁ ଚାଲ।
ନା, ମୁଁ ଯିବିନି।
ଆପଣ ବୁଝେଇ ପାରୁନାହାନ୍ତି, ଆପଣ କହୁନାହାନ୍ତି।
ଚାଲ, ଚାଲ କହୁଛି,
ଏ ସ୍ଥାନ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଚାଲ କହୁଛି।
ନା, ଯିବିନି।
ମୁଁ ବି ଦେଖିବି ମୋ କବଳରୁ ତମକୁ କିଏ ରକ୍ଷା କରିବ। ଆସ ସନ୍ଧ୍ୟାବାଳି, ଆସ।
ଏ ମଙ୍ଗଳା ଯୋଡି ଆଡେ ଗଲେ ନା କୁଆଡେ ଗଲେ ମୋ ସିଏ?
ଶୀଘ୍ର ଡାକ, ଶୀଘ୍ର।
ଏ ଭଜାଗଡ଼ ଗଲେ ନା ମଙ୍ଗଳା ଯୋଡି ଆଡେ ପଳେଇଲେ? ଅୟ ହଗୁରା ଭାଇନା, ଓ ହଗୁରା ଭାଇନା, କୁଆଡେ ଗଲେ ସେ ଭାଇନା? ରହିଯା। ଆରେ ହଗୁରା ଭାଇନା, ଏ ତମର ଇଏ କି ବେଶ?
କାଇଁ ଆଣିଥିଲ?
ଏ ତମର ଇଏ କି ବେଶ? ବ୍ରାହ୍ମଣ କୁଳେ ଜନ୍ମ ହେଇଛ, ବ୍ରାହ୍ମଣ କୁଳେ ଜନ୍ମ ହେଇଛ, ଜିନ୍ସ ପ୍ୟାଣ୍ଟ ସାର୍ଟ।
ରହିଯା ରହିଯା, ତମେ ମାନେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁଲେ ମତେ କେତେ ପିନ୍ଧିବାକୁ ଦେଇ ପକେଇଛ? ବେଶ ବେଶରୁ କଣ ଖରାପ ହେଇଯାଇଛି?
ଆଚ୍ଛା, ଏ ଗୋପାଳୀ ଭାଇନା ଏ ନାଇଁ, ବୁଝିଲ ହଗୁରା ଭାଇନା।
ହଗୁରା ଭାଇନା, ଆରେ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା, ସମ୍ମାନ ଦଉଛି।
ଯୋଉ ତ ସମ୍ମାନ ଦେଇଛୁ ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ସମ୍ମାନ ଦଉଛି। ଆଚ୍ଛା ହଗୁରା ଭାଇନା,
କୋଉଠି ହଗୁରା ଡାକିଲୁ?
ଏ ତମେ ତ ଧୋତି ପଞ୍ଜାବୀ ପିନ୍ଧିବା କଥା, ଜିନ୍ସ ପ୍ୟାଣ୍ଟ ସାର୍ଟ କଣ ପିନ୍ଧିବ?
ମୁଁ କୋଉଠି ହଗିଥିଲି ଆଗ କହ, ମୁଁ ସେଇଟା ଶୁଣି।
ହଗୁରା ଭାଇନା, ର ର।
ନାଇଁ, ଆଗ କୋଉଠି ହଗିଥିଲି କହ।
ଆଚ୍ଛା ନାଇଁ, ଆପଣ ଆଜି କେତେଟା ବାହାଘର ରଖିଛନ୍ତି?
ଆଜି ଏଇଟାକୁ ମିଶେଇକି 4ଟା ଅଧେ ହବ।
ଚାରିଟା ଅଧେ ବାହାଘର
ଆରେ ରାତିରେ ରଖିଛି ନା ପୁଣି, ରାତିରେ 24ଟା, ଏଇନେ 4ଟା।
ରାତିରେ, ମାନେ 28ଟା ବାହାଘର ଆପଣ କରିବେ?
ହଁ,
ଇଏ ଆଏ ତମ ଭଣ୍ଡାରୀ ଘର କାହାନ୍ତି?
ଭଣ୍ଡାରୀ ମୁଁ ନିଜେ,
ତାମାନେ ବ୍ରାହ୍ମଣ ଭଣ୍ଡାରୀ ସବୁ ଫେଣ୍ଟା ଫେଣ୍ଟି।
ମୁଁ ନିଜେ ତ।
ତାମାନେ ଆପଣ ଏକୁଟିଆ ସବୁ ଯାକ ପଇସା ପତ୍ର ନେବେ?
ରହ,
ଗୋପାଳୀ ଭାଇନା,
ଆଉ କଣ କହିବ କହ।
ତମେ କଣ ହଜାର ନ ପାନ ଖାଇଲ ନା ଡିଲେକ୍ସ ପାନ ଖାଇଲ?
ଏଇଟା ହଉଛି, ଏଇଟା ମୋ ପାନର ନାଁ ନାହିଁ ରେ।
ହଜାର ନ।
ନା, ମୋର ଅଭ୍ୟାସ ନାହିଁ ତ ମୁଁ ଜାଣିବି କଣ?
ଆଚ୍ଛା ଗୋପାଳୀ ଭାଇନା, ରହିଥା ରହିଥା, ସେ ଭଣ୍ଡାରୀ କାମ ବି ଆପଣ କରୁଛନ୍ତି?
ହଁ,
ତାମାନେ ସବୁ ଫେଣ୍ଟା ଫେଣ୍ଟି କରିକି ପଇସା ନେଉଛନ୍ତି?
ଶୁଣେ ଶୁଣେ, ବକବାସ କରନା, ମୁଁ ବାହାଘର କରିବି ରେ। ତୋ ଯୋଗୁଁ ସବୁ ବନ୍ଦ।
ଆହୋ, ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ବୁଝିପାରୁନି, ରାଜା ଆଣିନ୍ତି ସେ ଝିଅଟାକୁ ନା ଝିଅଟା ଭିଡ଼ି ଭିଡ଼ି ଆଣି, ମୁଁ ଜାଣିପାରୁନି।
ନାଇଁ, ରାଜା ଆଣିନ୍ତି, ଝିଅ କାହିଁ ଆଣିବ?
ନା ଝିଅ ବୋଧେ ଖୁସି ଅଛି ତ।
ଆଚ୍ଛା ଆଚ୍ଛା ଆଚ୍ଛା, ଗୋପାଳୀ ହଗୁରା ଭାଇନା, ନାଇଁ ନାଇଁ, ଆଜ୍ଞା ଆଜ୍ଞା, ସମ୍ମାନ ଦଉଛି ଆଜ୍ଞା। ଆଜ୍ଞା ଟିକେ ବାହାର କାମ ବାକି କରିଦିଅନ୍ତୁ, ପୁଣି ତାରା ଏଠି ଆମର ଦି ତିନିଟା ବାହାର ଅଛି।
ଆଉ ଗୋଟେ ଟିକେ ଛେପ ପକେଇବା।
କଣ ଉପରକୁ ଛେପ ପକଉଛ କିଏ ଭାଇନା?
ଆଚ୍ଛା, ବାହାଘର ହବ ତାହେଲେ? ବାହା ହେବାକୁ ଇଚ୍ଛା ଅଛି? ଏ ବୋଉ ଖାଇଦବ କିଲୋ। ଭଞ୍ଜି ଖାଇ ଖାଇ ପାଇଲେନି ମତେ ଖାଇଲ।
ଆଚ୍ଛା ଗୋପାଳୀ ଭାଇ, କଣ ବାଁଠୁ ପକେଇଲ ଯେ? ଓ ଛାଡ଼ିକି ଛାଡ଼ିକି, ଗୋପାଳୀ ଭାଇନା ଛାଡ଼ିକି। ହଁ ହଁ, ଆ ତା ମାନେ ତମେ କଣ ସିଆଡ଼େ ଯାଇକି ବସିଛ ନା କଣ? ଏ ବାହାର କର ଭାଇ, ତମେ ବାହାର କଲ। କୋଉ ବିଧାତା ଏ ରାମଚଣ୍ଡୀ ମନ୍ଦିରରେ ଫୁଲ ଦେଲା ଭଳି ସେଇଠି ଫୁଲମାଳ ଦେଇଥାନ୍ତେ, ତତେ କାଇଁ ଡାକୁଥିଲେ କହିଲୁ?